ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିଛି ଦିନ ହେଲା ମୁଁ ବ୍ଲଗ୍ କରିନଥିଲି, ସେଥିପାଇଁକା ଆଉ ବହୁତ ମାନେ କାମ ବ୍ୟସ୍ତରେ ରହିଯାଉଥିଲି, ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ଆଉ ଯେହେତୁ ଆଜି ସଂକ୍ରାନ୍ତି, ମୁଁ କହିଲି ଆଜି ଟିକେ ବ୍ଲଗ୍ କରିଦେବା। ଆଉ ଏବେ ତ ମୋର ସବୁ କାମ ସରିଲାଣି, ଠାକୁର ପୂଜା, ଡାଇରେକ୍ଟ ଆସି ରୋଷେଇ ଘରେ। ଏବେ ଡାଲମା ବସିଛି, ତାପରେ ଅରୁଆ ହେବ, ଭଜା ହେବ, ସବୁ ଆଇଟମ୍ ହେବ। ଆଉ ଏବେ ଯାଉଛି କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଚାଲନ୍ତୁ, ଏବେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ଖରା, ଇଏ କ'ଣ ପାଚି ଯାଇଛି ବୋଲି କାଦୁଅ ହେଇଗଲାଣି। ବଢ଼ି ଆମର ଶୁଖିନି, ପୁରା ପୁରା ଖରାରେ ଶୁଖା ହେଇକି ରହିବ। ଇଏ ତ ପୁରା ପାଚି ଯାଇଛି। ଆଉ ଭାରି ଭୋକ କଲାଣି। 2 ଦିନ ହେଲା ଖାଇବା ଠିକ୍ ରହୁନି। ମୋ ମୁଣ୍ଡ ଟିକେ ମାଲିସ କରିଦେଲୁ କହିଲୁ।
ହବନି।
ଆଜି ଯେହେତୁ ଗୁରୁବାର, ଆଜି ହେଇଥିଲା ଡାଲମା, ତା ସାଙ୍ଗରେ ଟିକେ ଭେଣ୍ଡି ଆଳୁ ଭଜା, ଶାଗ ଭଜା। ମୁଁ ଏ ଭାତ ମାନେ ଗୋଟେ ଥାଳିରେ ସବୁ ଭାତ ଆଉ ଡାଲମା ସବୁ ନେଇ ଆସିଛି। ମୋତେ ଏମିତି ଖାଇବାକୁ ଭଲ ଲାଗେ। ମୋତେ ଯେମିତି ଲାଗେ ବାହାଘର ଯେମିତି ଖାଆନ୍ତିନି ବଫେ ସିଷ୍ଟମ୍, ମୋତେ ସେମିତି ଲାଗେ। କାରଣ ଏକାଟିଆ ଯେତେବେଳେ ଯେହେତୁ ମୁଁ ଖାଏ, ସେମିତି ଆସେ। ଆଉ ପୁଅ କହିଲି, ବାବୁନ ଗୋଟେ ଆମ୍ବ କାଟିକି ଦେଲୁ, କାରଣ ଯେତେ ଆଇଟମ୍ ହେଲେ ଟିକେ ଖଟା ନହେଲେ ପାଟିକି ଟିକେ ଭାତ ଉଠିବନି। ପୁଅ କ'ଣ କଲା, ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବ କାଟିକି ଦେଉଛି। କାରଣ ମୋ ପୁଅ ତା'ର ସବୁ କଥା ଯେତେବେଳେ ଯାହା କହିବି, ମୋତେ ଖାଇଲା ବେଳେ ପାଣି ମାଗିଲେ ଆଗେ ଦେବ ପାଣି, ତାପରେ ଆମ୍ବ କାଟିଦେବ। କାରଣ ମୋ ପୁଅ ସତ କଥା ସବୁ ଜିନିଷ ମୋ ପାଖକୁ ଯୋଗେଇ ଦେବ। ଚାଲିଲି ଏବେ ଟିକେ ଖାଇବି। ଖାଇସାରିଲା ପରେ ଯିବି ଗୋଟେ ଜାଗାକୁ, ଆପଣମାନଙ୍କୁ ଦେଖେଇବି। ଆଜି ତ ବୋଉ ବହୁତ ଦିନ ହେଲାଣି ଥିଲା, ତାର ଆଜି ବିଦାୟ ଦିନ, ଆପଣମାନଙ୍କୁ ଦେଖେଇବି। ବୋଉ ତାର ଆଜି ପଳେଇବ। ଚାଲନ୍ତୁ। ପାର୍ସଲ ପୁଅ ତାର କ'ଣ ମଗେଇଛି, ସେ ତାର ଆଇଲେ ତାର ଖୋଲିବ। କ'ଣ ମଗେଇଛି ଆପଣମାନଙ୍କୁ ଦେଖେଇବି। ଆଉ ପୁଅ ତାର ଆସୁ, ଖୋଲିବ। ବୋଉ ଆଜି ପଳେଇ। ରାନୀ, ଏ ରାନୀ, ଏଠିକି ଆଇଲ। ଏ ପେଣ୍ଟଟା କ'ଣ ପୁଅ ପିଲା ପେଣ୍ଟ ନା ଝିଅ ପିଲା ପେଣ୍ଟ? ଆମ ଉପରେ ଚଢ଼ି ଯାଉନି ବାବା।
ହଁ।
କ'ଣ କରିବ?
ଏ ସାନ ଭାଉଜ ପାଖରେ ଅଛି, ଷଣ୍ଢ ପାଖରେ ଅଛି, ଷଣ୍ଢ ଅଛି ତ ପାଖରେ।
ଏଇ ଷଣ୍ଢ, ରଜରେ ଡ୍ରେସ୍ ହବ? ମିଛ କଥା, ମାମା ତ ମାମା ମନା କରିଦେଲା, ହବନି। ହବ ଦେଇ ପଳେଇ ଆସିବ। ମୁଁ କହିଲି 4ଟା ବେଳେ ମେଘ ଆସିବ, ଆଉ ତ ରହିବନି 4ଟା ପର୍ଯ୍ୟନ୍ତ, କାହିଁ ରହିବ? ମୁଁ କହିଲି ତୁ ଦୁଇଟା ଖାଇଦେ, ପଳା ଯା। ଆଉ ରୁହନ୍ତା, ହଁ ଯା।
ଖାଇବାକୁ।
ଆମେ ଯାଉଛୁ।
ଚପଲଟା ଏଇଠି। ଏଇ।
ହଁ, ଦେଖିବା।
ଆପରେ ଆଉ ତ କିଛି ନାହିଁ।
ହଁ, ଦୋଳକୁ ଯିବ ଯିବ, ମୁଁ ଆଉ କାହିଁ ଯିବ।
ମୁଁ ଦଶହରାକୁ ଯିବି ନା ଦୋଳକୁ ଯିବି ସାଙ୍ଗେ ସାଙ୍ଗେ?
ଆଗେ ତାପରେ ଦୋଳ ଅଛି।
ଦୋଳ ଆହୁରି ବର୍ଷେ।
ବର୍ଷେ ଅଛି।
ଦେଖା କ'ଣ କରୁଛି? ତେଲ ନାହିଁ ବାବା।
740 ଟଙ୍କା ବା ଖର୍ଚ୍ଚ କରିଦେଇଛି ଆଜି ହସି ହସିକା ଗଡ଼। ହଁ, ପର୍ସଟା ଖାଲି ଦେଉଛି, ବୋଉ ଉଣ୍ଡା ଲୋକ, ପର୍ସ ଖାଲି।
ବର୍ଷ ତିନିଥର ଲେଖା ଆସିବ।
ବର୍ଷ ତିନିଥର ଆସିବ।
ହେଲା। ବିଦାୟ ବିଦାୟ ରଜନୀ, ଯା ତାର କେତେବେଳେ ଆସିବ ହେଲା?
ଆଉ ଏଇଠି ଆସିବି।
ଆଉ କୋଉଦିନ ଆସିବୁ? ହଁ, ଛୁଟି ହେଇଥିବ।
ଲୁଗାଟା ଏମିତି ଖସିଯିବ।
ଭଲ ଲାଗିବ ଭିତରକୁ ଆଉ ଟିକେ, ହଁ।
ଏଇଟାକୁ ଏମିତି ଟାଣିଯା ଆଗକୁ, ଆଗକୁ ଟାଣିଯା, ଖସରା ଲୁଗା ନା ଖସିଯିବ।
ହଁ, ଫୋନ୍ କରିବୁ। ହଁ, ଛାଡ଼ିଦେବୁ, ସେ ମେଘ ପବନ ଆସିବ। ହଁ,
ମୋବାଇଲ
ସେଇଠି ବ୍ୟାଗ୍ରେ ପକେଇ ଦେଇଛି ତ, ତିନିଟା ବ୍ୟାଗ୍ ପୁରେଇ ଦେଇଛି। ହଁ, ତିନିଟା ବ୍ୟାଗ୍ ପୁରେଇ ଦେଇଛି ତୋର। ହଁ, ସାର୍ଙ୍କୁ କହିବି, ସାର୍ଙ୍କୁ କହିବି, ମାଡ଼ ଖାଇବନି ଭୁଲ।
କହିଦେଇକି ଯିବୁ ସେ ବାଟରେ।
ପଳେଇଲା ଛାଡ଼ିକି ଆମକୁ।
ଆସିବେ ଯାଇକି ଦୋଳକୁ, ଆଉ କିଛି ତ।